ରକ୍ତ ପ୍ରବାହିତ ହେଉଛି। ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କିମ୍ପା ତୁଇ ଭୀରୁ? ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ? ଆମେ ଡରୁଛେ କାହିଁକି? ସ୍ୱାର୍ଥ। ତୁ ଡରୁଛୁ ବୋଲି ଜଙ୍ଗଲ ଭିତରେ ଛପି ନିର୍ଭୟ। ମୁଁ ଗୌତମ ବୁଦ୍ଧ ନିର୍ଭୟ, ମୁଁ ଚାରିଆଡ଼େ ବିଚରଣ କରୁଛି। ତୁ ଡରୁଛୁ ବୋଲି ଏଠି ଜଙ୍ଗଲ ଭିତରେ ଛପିକି ଅଛୁ। ମୁଁ ନିରସ୍ତ୍ର, ତୁ ଅସ୍ତ୍ର, ତୁ କାହିଁକି ତୁ ଡରୁଛୁ ବୋଲି ଅସ୍ତ୍ର ଧରୁଛୁ? ଆଉ ପାଗଳ ବାବା ଯେ ମୁଁ ତୋତେ ମାରିଦେବି ନା, ମତେ ମାରିବା ପୂର୍ବରୁ ତୋ ଭିତରେ ଥିବା କାମକୁ ମାର। ନିରସ୍ତ୍ର ନିରୀହ 999 ଲୋକକୁ ମାରିକି ନିଜକୁ ବୀର ବୋଲି ଭାବୁଛୁ? ପରିବାର ଉଜାଡ଼ି ଦେଇଛୁ, ଗୋଟେ ପରିବାର ତିଆରି କରିପାରିବୁ? 999 ସ୍ତ୍ରୀକୁ ବିଧବା କରିଛୁ, ଗୋଟେ ସ୍ତ୍ରୀ ମୁଣ୍ଡରେ ସିନ୍ଦୁର ଦେଇପାରିବୁ?
ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର 15ତମ ସ୍ମୃତି ସମାରୋହ ଆୟୋଜନ। କଟକ ମହାନଗର ତରଫରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଦିବସକୁ ପ୍ରତିବର୍ଷ ଧର୍ମରକ୍ଷା ଦିବସ ରୂପେ କଟକ କଲେଜ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ପାଳିତ କରାଯାଇଥିଲା। ଉକ୍ତ ସଭାରେ ଗୋବିନ୍ଦପୁର ସ୍ଥିତ ସିଦ୍ଧିଗିରି ଆଶ୍ରମରେ ପ୍ରମୁଖ ପୂଜ୍ୟ ବାବା ବିଶ୍ୱନାଥ ଦାସ, ମଣିନାଗ ଗୁମ୍ଫାର ପ୍ରମୁଖ ପୂଜ୍ୟ ବାବା ଅମୃତାନନ୍ଦ ଦାସ ମହାରାଜ, ବରିଷ୍ଠ ସାମ୍ବାଦିକ ତଥା ଧର୍ମ ଜାଗରଣ ସମନ୍ୱୟର ଓଡ଼ିଶା ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ କୁମାର ପଣ୍ଡା ସ୍ୱାମୀଜୀଙ୍କୁ 15 ବର୍ଷ ତଳେ କିପରି ନୃଶଂସ ଭାବେ ଜନ୍ମାଷ୍ଟମୀ ଦିନ ହତ୍ୟା କରାଯାଇଥିଲା, ତାହା ଅତ୍ୟନ୍ତ ଦୁଃଖ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରଦୀପର ପୂର୍ବତନ ସମ୍ପାଦକ ଜଗବନ୍ଧୁ ମିଶ୍ର ଓ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ପ୍ରଦୀପ ଅଗ୍ରୱାଲ, ଅବସରପ୍ରାପ୍ତ ଯନ୍ତ୍ରୀ ତଥା ଓଡ଼ିଶା ବିଦ୍ୟୁତ ବିଭାଗର ପ୍ରାକ୍ତନ ଉପଦେଷ୍ଟା ସିବି ଶାସ୍ତ୍ରୀ ତାଙ୍କ ବକ୍ତବ୍ୟରେ ସ୍ୱାମୀଜୀଙ୍କୁ ହତ୍ୟା କରିଥିବା ବ୍ୟକ୍ତିଙ୍କୁ ଧରି ଉପଯୁକ୍ତ ଦଣ୍ଡବିଧାନ କରାଯାଇପାରିଲେ ତାହା ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଥିଲେ। ଧର୍ମ ଜାଗରଣ ପୂର୍ବ ଓଡ଼ିଶା ପ୍ରାନ୍ତର ସହ ସଂଯୋଜକ ଚନ୍ଦ୍ରକାନ୍ତ ପ୍ରଧାନ ସ୍ୱାଗତ ଭାଷଣ ଦେଇଥିଲେ। କଟକ ମହାନଗର ସଂଯୋଜକ ଶ୍ରୀ ମନୋହର ମହନ୍ତ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଆଶିଷ କୁମାର ସାହୁ ମଞ୍ଚରେ ବସିଥିବା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଏହି ସଭାରେ ମଞ୍ଚ ଉପରେ ବସିଥିବା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ସାର୍ଥକ ନାୟକ, ଦୀପକ କୁମାର ସାହୁ, ପ୍ରଦୀପ କୁମାର ନାୟକ ଏହି ସଭାରେ ଶେଷରେ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିଲେ। ଆଇନଜୀବୀ ବିଶ୍ୱଜିତ ମହାନ୍ତି ଏହି ସଭାରେ ବିଶିଷ୍ଟ ସମାଜସେବୀମାନେ ସହଯୋଗ କରିଥିଲେ। ଧର୍ମଜାଗରଣ ପୂର୍ବ ପ୍ରାନ୍ତ ପ୍ରମୁଖ ଆଲୋକ କୁମାର ଖଟୁଆ, ମିହିର ସାହୁ, ମୃତ୍ୟୁଞ୍ଜୟ ନାୟକ, ବିଭୂତିଭୂଷଣ ବେହେରା, କ୍ଷୀରୋଦ ଆଚାର୍ଯ୍ୟ, ମୁନା ଅଗ୍ରୱାଲ, ଉଗାଦି ରାଓ, ବାସନ୍ତୀ ସାହୁ, ଆର୍ ରୀନା ପ୍ରମୁଖ ଏହି ସଭାରେ ସହଯୋଗ କରିଥିଲେ।
ମୁଁ ସାର୍ଥକ କୁମାର ନାୟକ, ଧର୍ମ ଜାଗରଣ ପ୍ରଶାସନ ପ୍ରମୁଖ ଭାବେ କାର୍ଯ୍ୟ କରୁଛି କଟକ ନଗରରେ।
ଆଜି ଯେଉଁ 15ତମ ଯେଉଁ ଲକ୍ଷ୍ମଣ ଦିବସ ଉପରେ ଆଜି କ'ଣ ପ୍ରତିକ୍ରିୟା ଦେବେ?
ଆମେ ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ମଧ୍ୟ ପାଳନ କରୁଛୁ। ତାଙ୍କର ଯେଉଁ ବଳିଦାନ ଦେଇଛନ୍ତି, ତାଙ୍କର ବଳିଦାନ କିପରି ଭାବେ ଲୋକଙ୍କ ପାଖରେ ପହଞ୍ଚୁ, ଯେଉଁ ପରାବର୍ତ୍ତନ ସେ ଯେଉଁ ଧାରାଟା ସୃଷ୍ଟି କରିଥିଲେ ନ କରନ୍ତୁ ଓ ତାଙ୍କର ବଳିଦାନକୁ ସ୍ମରଣ କରିବା ପାଇଁ ଆଜି ଏହି ଉଦ୍ଦେଶ୍ୟରେ ଆମେ ସମାରୋହଟି କରିଛୁ। ବାର୍ତ୍ତା ଦେବି, ସନାତନ ଧର୍ମ, ଆମେ ସମସ୍ତେ ସନାତନୀ, ଆମ ଧର୍ମକୁ ରକ୍ଷା କରିବା ଆମର ଦାୟିତ୍ୱ। ଆମେ ତା କିପରି ଭାବେ ସୁଚାରୁ ରୂପେ ପାଳନ କରିବା ତା ପ୍ରତ୍ୟେକ ହିନ୍ଦୁର କର୍ତ୍ତବ୍ୟ। ହିନ୍ଦୁ ରୂପେ ଆପଣ ଗର୍ବ କରନ୍ତୁ। ଆଜି ବିଧର୍ମୀମାନେ ଯେପରି ଭାବେ ସବୁ ଜାଗାରେ ପହଞ୍ଚି ଧର୍ମ ପରିବର୍ତ୍ତନ କରାଉଛନ୍ତି, ତାକୁ ରୋକିବା ଆମର ଦାୟିତ୍ୱ, ସମସ୍ତଙ୍କ ଦାୟିତ୍ୱ।
ମୁଁ ଆଶିଷ କୁମାର ସାହୁ, ଧର୍ମ ଜାଗରଣ ସମନ୍ୱୟ, କଟକ ନଗର ପରିଯୋଜନା ପ୍ରମୁଖ।
ଆଜି ଯେଉଁ କଲେଜ ଛକ ସ୍ଥିତର ଯେଉଁ ଲକ୍ଷ୍ମଣାନନ୍ଦଙ୍କର ଯେଉଁ 15ତମ ବାର୍ଷିକ ଉତ୍ସବ ଯେଉଁ କରାଗଲା, ଆପଣ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା କେବଳ ଏତିକି, ସ୍ୱାମୀଜୀ ଲକ୍ଷ୍ମଣାନନ୍ଦ, ପରମ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସ, ଯେଉଁ ଶ୍ରାଦ୍ଧ ଦିବସକୁ ଆମେ ବଳିଦାନ ଦିବସ ରୂପେ ପାଳନ କରୁଛୁ, ଏହାର ଏହି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସମାଜକୁ ବାର୍ତ୍ତା ପହଞ୍ଚାଇବା ଯେ ସ୍ୱାମୀଜୀ ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ଯେଉଁ ପରାବର୍ତ୍ତନକୁ ରୋକୁଥିଲେ, ଯେଉଁମାନେ ଆମ ଧର୍ମରୁ ଅନ୍ୟ ଧର୍ମକୁ ପରିବର୍ତ୍ତିତ ହୋଇଥିଲେ ସେମାନଙ୍କୁ ସ୍ୱଧର୍ମକୁ ଆଣୁଥିଲେ, ତ ସେଇ ବାର୍ତ୍ତା ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ସମାଜକୁ ପହଞ୍ଚାଇବାର ଆମର ମୁଖ୍ୟ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମ କରିବାର 15 ବର୍ଷ ଧରି ଆମେ ଏହି କାର୍ଯ୍ୟକ୍ରମ ଏଇଥିପାଇଁ ହିଁ କରୁଛୁ।
କଟକ ସିଟିରୁ ତୋଫାନ ଦାସଙ୍କ ରିପୋର୍ଟ, ପିଏନ୍ସି ଟିଭି।